କଲେଜ ଉନ୍ନତିକରଣ ନାଁରେ ଟଙ୍କା ଖାଇଗଲେ ଅଧ୍ୟାପକ କର୍ମଚାରୀ। କଲେଜ ପାଣ୍ଠିରୁ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ସ୍ବୟଂଶାସିତ ମହାବିଦ୍ୟାଳୟରେ ଦୁର୍ନୀତିର ଗନ୍ଧ। ଲୋକାଲ ଫଣ୍ଡ ଅଡିଟ୍ରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କଲେଜ ସୌନ୍ଦର୍ଯ୍ୟକରଣ ତ ଦୂରର କଥା, ବରଂ ଖର୍ଚ୍ଚ ନେଇ ବିନିଯୋଗ ପ୍ରମାଣପତ୍ର ଦାଖଲ କରିପାରିନାହାନ୍ତି ଅଧ୍ୟାପକ ଓ କର୍ମଚାରୀ। ସୂଚନା ଅଧିକାର ଆଇନରେ ଲୋକାଲ ଫଣ୍ଡ ଅଡିଟ୍ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ କହୁଛି, 2002-03 ଆର୍ଥିକ ବର୍ଷଠୁ 2020-21 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କଲେଜ ପାଣ୍ଠିରୁ 3,53,36,000ରୁ ଅଧିକ ଟଙ୍କା ଆଦାୟ ନିମନ୍ତେ ଅଡିଟ୍ ସରଚାର୍ଜ ହୋଇଛି। କେବଳ ଇଂରାଜୀ ବିଭାଗର ଅଧ୍ୟାପକ ଶେଖ ଅଲ୍ଲୀ 2018 ଜାନୁଆରୀ ମାସ 9 ତାରିଖରେ 70,640 ଟଙ୍କା ଜମା କରିଛନ୍ତି। ହେଲେ ଅଡିଟ୍ ସମୟରେ ବିଲ୍ ଭାଉଚର ପ୍ରଦାନ କରିପାରିନାହାନ୍ତି ଅଧ୍ୟାପକ। ବର୍ଷ ବର୍ଷ ଧରି ଫେରାଯାଇନଥିବା ଟଙ୍କା ଏବେ 16 କୋଟି ଟଙ୍କା ଉପରେ ପହଞ୍ଚିଲାଣି।
କେନ୍ଦ୍ରାପଡ଼ା ଯେଉଁ ଅଛି ସ୍ୱୟଂଶାସିତ ମହାବିଦ୍ୟାଳୟ, ଇଏ ଏକ ଦୁର୍ନୀତିର ପେଣ୍ଠସ୍ଥଳୀ ଭାବେ ପରିଣତ ହୋଇଛି। ଆପଣ ଦେଖିବେ 3.5 କୋଟି ଟଙ୍କା ଯେଉଁ ଲୋକାଲ ଫଣ୍ଡର ଯେଉଁ ଅଡ଼ିଟ୍ ରିପୋର୍ଟ, ଆପଣ RTI ତଥ୍ୟ ଯାହା କହୁଛି, ଅଡ଼ିଟ୍ ରିପୋର୍ଟ ଦ୍ୱାରା ଧରାପଡ଼ିଛି କର୍ମଚାରୀ ଏବଂ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଯେଉଁ ଦୁର୍ନୀତି। ସେମାନେ ବିଭିନ୍ନ କାମ ଏବଂ ଯେଉଁ ବିଭିନ୍ନ ସ୍କିମ୍ର ଆଳରେ 3.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସିଏ ଗିଳିକି ବସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ତାର ତଦନ୍ତ ହେଉନାହିଁ।
କଲେଜ ଡେଭଲପମେଣ୍ଟ ପାଇଁ ଲକ୍ଷାଧିକ ଟଙ୍କା ଆସିଥିଲା, ଆଉ ଏପଟେ କିଛି କାମ ବି ହେଇନି ଏଯାଏଁ। କିନ୍ତୁ କାଗଜପତ୍ର କାମ ସବୁ ସରିଛି, କିନ୍ତୁ ଆମେ କେଉଁଠି ଦେଖାଯାଉନି କି କେଉଁଠି କାମ ହେଇଛି କି ନାହିଁ। ତାଙ୍କର ଭିତରେ ଲୁଟ୍ ଚଲେଇଛନ୍ତି କି କ'ଣ ଚଲେଇଛନ୍ତି ଆମେ ଜାଣିପାରୁନୁ। ତ ଆମେ ଏତିକି ଦାବି କରୁଛୁ ଯେ କଲେଜ କାମଟା କେମିତି ହଉ, ଜଲ୍ଦି କଲେଜଟା ଡେଭଲପ୍ ହଉ। ଆମ କେନ୍ଦ୍ରାପଡ଼ା ୟୁନିଭର୍ସିଟି ହେବାର ଥିଲା, ତାର କ୍ରାଇଟେରିଆ ଏଯାଏଁ କିଛି ବି ଜଣାପଡ଼ୁନାହିଁ।
କଲେଜର ଏସବୁ ଚିତ୍ର ଦେଖିଲେ ଜଣାପଡୁଛି ଉନ୍ନତିକରଣ କାର୍ଯ୍ୟରେ କେତେ ଟଙ୍କା ବିନିଯୋଗ ହୋଇଛି। କଲେଜର ପିସିକଲଚର ପୋଖରୀ, ସାଇକେଲ ଷ୍ଟାଣ୍ଡ, ପିଇବା ପାଣି ବ୍ୟବସ୍ଥା, ବର୍ଷା ଜଳ ସଂରକ୍ଷଣ ଯୋଜନା, ପାର୍କ ଦେଖିଲେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ପ୍ରଶ୍ନ ପଚାରିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ବର୍ତ୍ତମାନର କଲେଜ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା। ଅନ୍ୟପକ୍ଷରେ କଲେଜ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାବାସୀ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନାଦାୟ ପଡ଼ିଛି ଏବଂ ପ୍ରାୟ ବୁଡ଼ିଯିବା ଉପରେ। ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସେସବୁ କାମର ଦାୟିତ୍ୱରେ ରହି ଯେଉଁ ଅଗ୍ରିମ ନେଇଥାନ୍ତି, ସେ ଆଉ ସେ ଟଙ୍କାକୁ ଫେରାଉ ନାହାନ୍ତି। କାମ ହେଲା ପରେ ତା'ର ବିନିଯୋଗ ପ୍ରମାଣପତ୍ର ମଧ୍ୟ ଦେଉନାହାନ୍ତି। ତେଣୁ ସେହିସବୁ ଘଟଣା ଜଣାପଡ଼ିବା ପରେ ଏବେ ଜନସାଧାରଣଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି।
ମୋଟାମୋଟି 3.5 କ୍ରୋର୍ସର ଗୋଟେ ଘୋଟାଲା ହେଇଛି, ଯେଉଁଟାକି ବହୁତ ବର୍ଷ ହେଲାଣି ଧରି ଚାଲିଯାଉଛି ଏ କଲେଜରେ। ଫିସ୍ ପଇସାକୁ ସେମାନେ ବ୍ୟବହାର କରିକି ନିଜର ଅଏସ ଆରାମ କରୁଛନ୍ତି ଆମର କଲେଜର କିଛି ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍, ଆଉ ସେଇ ପଇସାକୁ କଲେଜ ଫଣ୍ଡକୁ ଆଉ ଦିଆଯାଉନାହିଁ। ସେ ଏଇଭଳି ଭାବରେ ଯଦି ହେବ, କଲେଜର ବିକାଶ କ'ଣ ହେବ? ଆଉ କଲେଜକୁ ଯେଉଁ ନ୍ୟାକ୍ ମାନ୍ୟତା ମିଳିଛି, ସିଏ ଏମିତି କେତେ ଦିନ ତିଷ୍ଠି ରହିପାରିବ?
ଅଡ଼ିଟ୍ ଅବଜେକ୍ସନ ଦୁର୍ନୀତି ଅଭିଯୋଗ ଆସିଛି। ପ୍ରତିବର୍ଷ ଲୋକାଲ ଫଣ୍ଡ ଅଡ଼ିଟ୍ ହୁଏ। ମୋ ମତରେ ଯେ ଯେଉଁ ଆସିଛି ଯେ 3 କୋଟି ଟଙ୍କାର ଅଡ଼ିଟ୍ ଅବଜେକ୍ସନ୍ ସଠିକ୍ ନୁହଁ। ଯଦି ଏଇଟା ସଠିକ୍ ତଥ୍ୟ ହେଇଥାଏ, ଆକୁ ତର୍ଜମା କରାଯିବ ଏବଂ ଯେଉଁମାନେ ଇଏ ତୁଷାରପାତରେ ପରିସରଭୁକ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଲେଜର ଉନ୍ନତିକରଣ ପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେଜ ପାଣ୍ଠିରୁ ଯାଇଥିଲେ ସୁଦ୍ଧା କଲେଜର କିନ୍ତୁ କୌଣସି ଆଖିଦୃଷ୍ଟିଆ କାମ ହୋଇଥିବା ଦେଖିବାକୁ ମିଳିନି କି ହିସାବ ମଧ୍ୟ ମିଳୁନି। ଏନେଇ ବର୍ତ୍ତମାନର ଅଧ୍ୟକ୍ଷ ମୁହଁ ଖୋଲି ନାହାନ୍ତି। ଏବେ କଲେଜଟି କିଛି ଅସାଧୁ କର୍ମଚାରୀଙ୍କ ପାଇଁ ପଇସା ଲୁଟିବାର ଗନ୍ତାଘର ପାଲଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।